Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତରଳ ପଦାର୍ଥର ମାପ ବିଷୟରେ ପଢ଼ିଥିଲ, 1ରୁ 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ ନା ନାହିଁ? ତାହେଲେ ଆମେ ଏବେ ପଢ଼ିବା କ'ଣ? ବାକି ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା, 6 ନମ୍ବର ଠାରୁ ଷ୍ଟାର୍ଟ କରିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟିଏ ଟିଣରେ କିଛି ତେଲ ଥିଲା। ଆଚ୍ଛା, ତୁମେ ଦେଖିଥିବ ତେଲ ଟିଣା ଅଛି ବା କୌଣସି ଗୋଟେ ବାଲ୍ଟିରେ ହଉ, କେମିତି ତୁମେ ବିଭିନ୍ନ ଜିନିଷ ତରଳ ପଦାର୍ଥ ରହିଥିବା ଦେଖିଥିବ, ମଗରେ ମଧ୍ୟ ପାଣି ବାହାର କରିଥିବ, ନାଇଁ କି? ଆଚ୍ଛା, ସେଇଭଳି ଗୋଟେ ଟିଣରୁ ନରେଶ, ହରଷ ଓ ଆକାଶ ତିନି ଜଣ ନେଇଗଲେ କିଛି ତେଲ। ନେଲା ପରେ ତାଙ୍କ ତେଲରେ ଟିଣରେ ଆଉ ବଳିକା ରହିଲେ ମଧ୍ୟ କିଛି ତେଲ। ତାହେଲେ ଏଠି ପଚରାଯାଇଛି ଯେ ଟୋଟାଲ ତେଲ କେତେ ଥିଲା। ତାହେଲେ ବଳିଲା ଯେତିକି ତାକୁ ବି ମିଶେଇବାକୁ ପଡ଼ିବ। ତାହେଲେ କେତେ ତେଲ ନିଆଯାଇଛି ତାକୁ ଆମେ ଦେଖିବା। ତାହେଲେ ନରେଶ ନେଲା 4 ଲିଟର 500 ମିଲି, 4 ଲିଟର 500 ମିଲି ହେଲା। ଆଉ ତାପରେ ହରଷ ନେଲା 3 ଲିଟର 750, 3 ଲିଟର 750 ମିଲି। ତାପରେ ଆକାଶ ନେଲା 6 ଲିଟର 175, 6 ଲିଟର 175 ମିଲି। ତାପରେ ବଳିଲା କେତେ? ବଳିଲା ଯଦି ତାକୁ ବି ମିଶେଇବା, 1 ଲିଟର 575 ମିଲି। ତାହେଲେ ଏବେ କ'ଣ କରିବା ଆମେ? ଆକୁ ସବୁଗୁଡ଼ାକ ମିଶେଇଦେବା, ହେଲା। ତାହେଲେ ମିଲିଲିଟରକୁ ମିଲିଲିଟର ମିଶେଇବା, ତାପରେ ମିଶେଇଦେବା ସବୁ। 0 0 5 5 10, 10ରୁ 0 ରଖିଲା 1। ତାପରେ 0ରେ 1 ଥିଲା 1, 5 1 6, 7 6 13, 13 7 20, 20ରୁ 0 ରଖିଲା କେତେ? 2, 2 5 2 7, 7 14, 1 15, 5 20ରୁ 0 ରଖିଲା 2। ତାପରେ କ'ଣ କରିବା? ଦୁଇଟାକୁ ଏପଟେ ଆଣି ମିଶେଇବା। ତାହେଲେ କାହିଁକି ନା ମିଲିଲିଟର ଘର ହେଉଛି ତିନିଟା, ଅଧିକା ହେଲେ ଆମେ ବାଁ ପଟେ ଆଣିକି ଲିଟର ଘରେ ମିଶେଇଦେବା। ତାହେଲେ 2 4 2 6, 3 9 6, 15 1 16, ତାହେଲେ 16 ଲିଟର 000 ମିଲି ଲିଟର। ବୁଝିହେଲା ନା ନାହିଁ? ତାହେଲେ ନରେଶ, ହରଷ, ଆକାଶ ତିନି ଜଣ ନେଲା ପରେ ଯେତିକି ବଳିଲା ତାକୁ ବି ଆମକୁ ମିଶେଇବାକୁ ପଡ଼ିବ। ଟୋଟାଲ ଏତିକି ଟିଣରେ ତେଲ ଥିଲା, ବୁଝିହେଲା? ଆଚ୍ଛା, ତାପରେ ଆମେ 7 ନମ୍ବର କରିବା। 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବାଲ୍ଟିରେ 9 ଲିଟର ପାଣି ଧରେ, ହେଲା। ଆଚ୍ଛା, ଗୋଟେ ମଗରେ 300 ମିଲିଲିଟର ଲେଖା ପାଣି କାଢ଼ିବା, କେତେ ଥର ପାଣି ବାହାରିବ? ତାହେଲେ ଆମେ 9 ଲିଟର ଥିଲା, ବାଲ୍ଟିରେ ପାଣି ଥିଲା କେତେ? 9 ଲିଟର। 9 ଲିଟର ଯେ କେତେ ମିଲିଲିଟର? 9000 ମିଲିଲିଟର ହେଲା, 9000 ମିଲିଲିଟର। କାହିଁକି 9000 ମିଲିଲିଟର କଲେ ନା, ଆମେ ଯୋଉଥିରେ କାଢ଼ିବା ସେଟା ମିଲିଲିଟରରେ ଅଛି। ତାହେଲେ ଆମେ କୋଉଥିରେ କାଢ଼ିବା ନା 300 ମିଲିଲିଟର ଜାଗାରେ। ତାହେଲେ ବାରମ୍ବାର ଆମେ କାଢ଼ିବାକୁ ପଡ଼ିବ। ତାହେଲେ କେତେ ଥର କାଢ଼ିବା? ଯଦି ତୁମ ପାଖରେ 100 ଟଙ୍କା ଥାଏ, ପ୍ରତ୍ୟେକ ଦିନ 5 ଟଙ୍କା ଲେଖାଏଁ ଖର୍ଚ୍ଚ କରିବ, କେତେ ଦିନରେ ଖର୍ଚ୍ଚ ହବ ତୁମର? ତାହେଲେ ସେଠି କ'ଣ କରିବା ଆମେ? 100ରେ 5 ହରିଦେବା। ସେଇଭଳିଆ 9000 ମିଲିଲିଟର ପାଣି ଅଛି, ଆମେ 300 300 କରିକି ବାହାର କରିବା। ତୁମେ ଭଗ୍ନାଂଶ ସବୁ ଶିଖିଛ, ହରଣ ଯାହା ଭଗ୍ନାଂଶ ଏୟା। ତାହେଲେ ଦେଖ ଆମେ କ'ଣ କରିବା ନା, 300 ମିଲି ଏକ ଥରକେ କାଢ଼ିଲେ କେତେ? କାଢ଼ିଲେ 300 ମିଲି। ତାହେଲେ ଥରକେ 300 ଲେଖା କାଢ଼ିଲେ, ତାହେଲେ 900, 9000 ମିଲିକୁ କାଢ଼ିଲେ କେତେ? 9000 ବିଭକ୍ତକ 300। ଶୂନ ଦୁଇଟା କାଟିଦେବା, ଏଠି ଦୁଇଟା ଶୂନ କାଟିଦେଲେ 90ରେ 3 ହରିଦେବା। 90ରେ 3 ହରିଦେଲେ 3 ତିରି 9, 30 ଥର। ତାହେଲେ 30 ଥର କାଢ଼ିଦେଲେ କ'ଣ ହେବ? ତା ଯୋଉ ବାଲ୍ଟିର ପାଣି ଥିଲା ଯୋଉ 9 ଲିଟର, 30 ଥର କାଢ଼ିଲେ 9 ଲିଟର ପାଣି ବାହାରିଯିବ। 300 ମିଲି ଲେଖାଏ କାଢ଼ିବା। ଯେହେତୁ ଏଠି ମିଲିଲିଟର ଦିଆଯାଇଥିଲା, ତେଣୁ ଆମକୁ ଏଠି 9 ଲିଟରଟାକୁ ମିଲିଲିଟର କରିବାକୁ ପଡ଼ିଲା। ତୁମେ ଜାଣିଛ 1 ଲିଟର ଯେ 1000 ମିଲିଲିଟର, ତାହେଲେ 9 ଲିଟର ଯେ କେତେ ହେବ? 9000 ମିଲିଲିଟର। ବୁଝିପାରିଲ ନା ନାହିଁ? ଆଚ୍ଛା, ଏବେ ଆମେ 8 ନମ୍ବର କରିବା। 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପାଣି ଟାଙ୍କିରେ 800 ଲିଟର ପାଣି ଧରେ, ଗାଧୋଇବା ପାଇଁ 320, ଲୁଗା ସଫା କରିବା ପାଇଁ 78, ଆଉ ରୋଷେଇ ପାଇଁ 53 ଲିଟର, ପିଇବା ପାଇଁ 36 ଲିଟର ଖର୍ଚ୍ଚ ହେଇଗଲା।
ତାହେଲେ ମୋଟ କେତେ ଖର୍ଚ୍ଚ ହେଲା ବାହାର କରିବା। ମୋଟ ଥିଲା କେତେ ବାହାର କରି ଲେଖିବା। ମୋଟ ପାଣି ଥିଲା ସମାନ କେତେ ଲିଟର? ମୋଟ ପାଣି ଥିଲା 800 ଲିଟର ହେଲା। ତାପରେ କଣ ହେଲା ନା ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେଇଗଲା କଣ କଣ, କେତେ କେତେ ଖର୍ଚ୍ଚ ହେଲା ନା ଏଠି ଲେଖିବା। ଗାଧେଇବା ଖର୍ଚ୍ଚ ହେଲା ଗାଧେଇବାରେ କେତେ? ଗାଧେଇବାରେ ହେଲା କେତେ? 320 ଲିଟର। ଗାଧେଇବାରେ 320 ଲିଟର ହେଲା। ଆଚ୍ଛା, ତାପରେ ଲୁଗା ସଫାରେ 78, ଲୁଗା ସଫା 78 ଲିଟର। ତାପରେ 78 ଲିଟର, ରୋଷେଇ ପାଇଁ 53 ଲିଟର, ରୋଷେଇ ପାଇଁ 53 ଲିଟର ହେଲା। ରୋଷେଇ ପାଇଁ 53 ଲିଟର, ପିଇବା ପାଇଁ 36 ଲିଟର, ପିଇବା ପାଇଁ 36 ଲିଟର ହେଲା। ଏତିକି ଖର୍ଚ୍ଚ ହେଲା ପରେ ଆଉ ବଳକା କେତେ ରହିଲା? ଆଗେ କେତେ ଖର୍ଚ୍ଚ ହେଲା, ମୋଟ ଖର୍ଚ୍ଚ ବାହାର କରିଦେବା। ମୋଟ ଖର୍ଚ୍ଚ କେତେ ହେଲା ଆମେ ବାହାର କରିଦେବା। ମୋଟ ଖର୍ଚ୍ଚ କେତେ ହେଲା ଆମେ ବାହାର କରିବାକୁ ପଡ଼ିବ ପ୍ରଥମେ। ମୋଟ ଖର୍ଚ୍ଚ ଲିଟରକୁ ଲିଟର ଲେଖିବା। ମୋଟ ଖର୍ଚ୍ଚ କେତେ ହେଲା ନା 8 3 11, 11 6 17ରୁ 7 ରଖିଲା 1, 2 1 3, 7 3 10, 5 15 3, 18ରୁ 8 ରଖିଲା 1, 3 1 4, 487 ଲିଟର ଖର୍ଚ୍ଚ ହେଇଗଲା। ଥିଲା 800, ତାହେଲେ ବଳିବ କେତେ? ବଳିବ ହେଉଛି 800ରୁ ଲିଟରରୁ ଆମେ ଫେଡ଼ିଦେବା କେତେ? 487 ଲିଟର ଫେଡ଼ିଦେବା। 400 ଲିଟର ଫେଡ଼ିଦେଲେ ଲିଟରକୁ ଲିଟର ଲେଖିବା। 10ରୁ 1 10 ଆଣିଲେ 10, 10ରୁ 7 ଗଲା 3। ଆଚ୍ଛା, ତାପରେ ଏଠି ରହିଲା କେତେ? 9, 9ରୁ 8 ଗଲା 1, ଏଠି ରହିଲା କେତେ? ଏଠି ରହିଲା କେତେ? ଏଠି ରହିଲା 7, 7ରୁ 4 ଗଲା 3, 313 ଲିଟର ଆଉ ବଳକା ରହିଲା। ବୁଝିପାରିଲ ନା ନାହିଁ? ଯେତିକି ଆମର ଖର୍ଚ୍ଚ ହେଲା ତାକୁ ସବୁ ଆମେ ମିଶେଇ ଦେଲେ 320, 78, 53 ଆଉ 36 ସବୁଗୁଡ଼ାକ ମିଶେଇ ଦେଲେ ହେଲା 487 ଲିଟର। ତାହେଲେ ମୋଟ ଥିଲା 800 ଲିଟର, ତା ଦେହରୁ ଆମେ 413 ଲିଟର ଫେଡ଼ିଦେଲେ ପାଇ, ସରି, 487 ଲିଟର ଫେଡ଼ିଦେଲେ ଆମେ ପାଇଲେ କେତେ? 313 ଲିଟର। ତାହେଲେ ଆଉ ବଳକା ରହିଲା 313 ଲିଟର। ବୁଝିପାରିଲ ନା ନାହିଁ ପିଲାମାନେ? 8 ନମ୍ବର ସରିଲା। 9 ନମ୍ବର ଦେଖ। ଗୋଟିଏ ଛାତ୍ରାବାସରେ ମୋଟ ଛାତ୍ର ଥିଲେ କେତେ ଜଣ? 250 ଜଣ। ଆଚ୍ଛା ପିଲାମାନେ, ଛାତ୍ରାବାସ ଜାଣିଛ ନା ରେ? ଛାତ୍ରାବାସ କ'ଣ? ଯୋଉଠି ପିଲାମାନେ ରୁହନ୍ତି ତାକୁ ଛାତ୍ରାବାସ ବୋଲି କୁହାଯାଏ। ଯୋଉଠି ପିଲାମାନେ ପାଠ ପଢନ୍ତି ସେଠି ହଷ୍ଟେଲ ଯୋଉଟା କୁହାଯାଏ ଇଂଲିଶରେ, ସେଇଟା ହଉଛି ଛାତ୍ରାବାସ। ତେଣୁ ଛାତ୍ରାବାସରେ ଛାତ୍ର କେତେ ଥିଲେ? କେତେ ଥିଲେ ଛାତ୍ରାବାସରେ ଛାତ୍ର? 250 ଜଣ ଥିଲେ। ଆଚ୍ଛା, ଜଣେ ଏକ ଦିନକୁ କ୍ଷୀର ଆବଶ୍ୟକ କରନ୍ତି କେତେ ନା 125 ମିଲି। ତାହେଲେ ଜଣେ ଗୋଟେ ଦିନ ଯଦି କ୍ଷୀର ଆବଶ୍ୟକ କରିବ 125 ମିଲି, ତାହେଲେ ଗୋଟେ ସପ୍ତାହ ତୁମେ କେତେ ଦିନ ଜାଣିଛ? 7 ଦିନ ନାଇଁ? ତାହେଲେ 7 ଦିନରେ ଜଣେ କେତେ ଆବଶ୍ୟକ କରିବ? ଗୋଟେ ଦିନରେ 125, 7 ଦିନରେ ଅଧିକ କରିବ ନା କମ କରିବ? ଅଧିକ କରିବେ। ଅଧିକ କଲେ କଣ କରିବା? ଗୁଣିଦେବା। ଆଚ୍ଛା, ତାହେଲେ କଣ କରିବା ନା 125 ଗୋଟେ ଦିନରେ, ତାହେଲେ 7 ଦିନରେ 7ଟା 125, ତେଣୁ 125ରେ 7 ଗୁଣିଦେବା ହେଲା। ତାହେଲେ କେତେ ହେଇଯିବ? 7 ପଞ୍ଚା 35ରୁ 5 ରଖିଲା 3, 7 ଦୁନେ 14, 3 17ରୁ 7 ରଖିଲା 14 3 17, 17 7 ରଖିଲା 1, 7 1 7, 1 8, 875 ମିଲି। ବୁଝିପାରିଲେ ନା ନାହିଁ? ତାହେଲେ 250 ଜଣ, ତାହେଲେ ଜଣେ 7 ଦିନରେ 875, ତାହେଲେ 250 ଜଣ କଥା ଏଠି ପଚରା ଯାଇଥିଲା। 250 ଜଣ ଗୋଟେ ସପ୍ତାହରେ କେତେ କ୍ଷୀର ଆବଶ୍ୟକ କରିବେ? ତାହେଲେ 250 ଜଣ 7 ଦିନରେ କରିବେ କେତେ? ଜଣେ 7 ଦିନରେ ଏତିକି, ତାହେଲେ 250 ଜଣ କଣ କରିବେ? 250ରେ 875 ଆମେ କଣ କରିବା? ଗୁଣିଦେବା। ହେଲା, ଗୁଣିଦେଲେ କେମିତି ହବ ନା ଏଠି 25ରେ ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେବା। ଦେଖ ମୁଁ କେମିତି ଗୁଣୁଛି। ହେଲା, ଆଚ୍ଛା, 25 ସତା କେତେ? 175। 175, 25 ପଞ୍ଚା ହେଲା 125। 25 ପଞ୍ଚା, ଆଗେ 5 ଗୁଣିବା। 25 ପଞ୍ଚା 125ରୁ 5 ରଖିଲା 12। ତାପରେ 25 ସତା 175। 175ରେ ଯଦି ଆମେ 12 ମିଶେଇବା, କେତେ ହେଇଯିବ? 187 ହେଲା। ତାହେଲେ 187ରୁ କେତେ ରଖିବା ଏଠି? 7 ରଖିଲା, କେତେ? 18 ରଖିଲା। ତାହେଲେ 18 ରହିଲା, ଏଠି ବଳିଲା। ହେଲା। ତାପରେ କ'ଣ କରିବା? 25ରେ ଅଷ୍ଟାଙ୍କୁ 8 ଗୁଣିଦେବା। 25 ଅଷ୍ଟା 200, 200ରେ 18 ମିଶିଲା, କେତେ ହେଇଯିବ? 218। ଦେଖ, ଏତିକି ହେଲା ଗୁଣଫଳ। ମୁଁ ଦେଖ ଆଉ ଥରେ ଗୁଣୁଛି, ଠିକ ଅଛି ନା ଚେକ୍ କରିଦେବା। 25 ପଞ୍ଚା 125ରୁ, 25 ପଞ୍ଚା 125ରୁ କେତେ ରହିବ ଏଠି? 5 ରହିବ। ଏଠି ଯୋଉ ଶୂନଟା ତ ଆଗେ ବସେଇଥିଲି ଏଠି। 25 ପଞ୍ଚା 125ରୁ 5 ରଖିଲା 12। 25 ସତା 175, 12 187। ତାହେଲେ 187 ରଖିବା 7, ବଳିଲା 18। ତାପରେ 25 ଅଷ୍ଟା 200, 200ରେ 18 ମିଶିଲା 218 ମିଲିଲିଟର। ଏଇଟା ହେଉଛି ମିଲିଲିଟର ଅଛି, ତାକୁ ଲିଟର କରିଦେଲେ 1, 10, ଶହ, ହଜାର, ହଜାର ଘରେ ଅଛି 218। ତାହେଲେ 218 ଲିଟର 750 ମିଲିଲିଟର। 218 ଲିଟର 750 କ'ଣ ମିଲିଲିଟର। ବୁଝିଲା ନା ନାହିଁ? ତାପରେ କ'ଣ କରିବା ନା, ଏଠି 875 ଲେଖା ଯଦି ପିଲା ନିଅନ୍ତି, ତାହେଲେ 250 ଜଣ 208 ଲିଟର 750 ମିଲିଲିଟର ନେବେ। ଆଚ୍ଛା, ତାପରେ ଗୋଟେ ଛାତ୍ରାବାସରେ ଜଣକା ସୋରିଷ ତେଲ 30 ମିଲି ଖର୍ଚ୍ଚ ହୁଏ ଗୋଟେ ଦିନରେ, ହେଲା କି? ତାପରେ ସେପ୍ଟେମ୍ବର ମାସରେ କେତେ ଖର୍ଚ୍ଚ ହେବ? ସେପ୍ଟେମ୍ବର ମାସରେ ସେଠି କହିଛି ଯେ ଟୋଟାଲ ମୋଟ ଖର୍ଚ୍ଚ ହେଇଛି କେତେ ନା 108 ଲିଟର ସୋରିଷ ତେଲ ଖର୍ଚ୍ଚ ହେଇଛି। କୋଉ ମାସରେ ଖର୍ଚ୍ଚ ହେଇଛି? ସେପ୍ଟେମ୍ବର ମାସରେ। ତାହେଲେ ସେପ୍ଟେମ୍ବର ମାସରେ ତାହେଲେ ଦିନକୁ କେତେ ଖର୍ଚ୍ଚ ଆମେ ବାହାର କରିବାକୁ ହବ। ସେପ୍ଟେମ୍ବର ମାସରେ ଦିନ ସଂଖ୍ୟା କେତେ? 30। ତାହେଲେ 30 ଦିନରେ ଖର୍ଚ୍ଚ ହେଲା କେତେ ଲିଟର? 108 ଲିଟର। 108 ଲିଟରକୁ ମିଲିଲିଟର କରିଦେବା। ମିଲିଲିଟର କରିଦେଲେ 108 ହଜାରେ ମିଲିଲିଟର ହେଇଯିବ। ହେଲା, ଏତିକି ଖର୍ଚ୍ଚ ହେଲା 30 ଦିନରେ। ତାହେଲେ ଦିନକରେ କମ ଖର୍ଚ୍ଚ ହବ। ଦିନକରେ ହରିଦେବା, 30 ହରିଦେବା। 108 ହଜାରେ ମିଲିରେ ହରିବା କେତେ? ବିଭକ୍ତ କରିଦେଉଛି 30। ଶୂନ ଶୂନ କାଟିଦେଲି, ହେଲା, ଶୂନ ଶୂନ କାଟିଦେଲି। 108 ଅଛି। 108 ହେଲେ 36 30 108, 36ରେ ଗୁଣିଦେଲେ 3 ହେବ 108। ତାହେଲେ ଏଠି ଶୂନ କେତେ ପଡ଼ିଲା? ଦୁଇଟା ଶୂନ, ଦୁଇଟା ଶୂନ କରିଦେବି। ତୁମେ କ'ଣ କରିବ ନା 108 ଶୂନ ଶୂନରେ ହରିଦେବ କେତେ? 30, 3 ହରିଦେବ, କାହିଁକିନା ଶୂନ ଶୂନ କାଟିଦେଲେ ଉପର ତଳୁ। 3 ହରିଦେଲେ 3 3 9, ବଳିଲା 1, 18, 318 ହେଲା। 36 ହେଲା ନା ନାଇଁ? ତାପରେ ଓହ୍ଲିଲା ଦୁଇଟା ଶୂନ, ଦେଲା ଏ ଦୁଇଟା ଶୂନ, କେତେ ହେଲା? 3600। 3600 ମିଲି ଖର୍ଚ୍ଚ ହବ ଗୋଟେ ଦିନରେ। ତାହେଲେ କେତେ ଜଣ ପିଲା ଖାଇବେ? କେତେ ଜଣ ପିଲା 3600 ମିଲି ଖାଇବେ? ତାହେଲେ ଜଣକୁ ଯଦି ଦେବା 30 ମିଲି ଦେବା, ତାହେଲେ 3600 ମିଲିକୁ କେତେ ଜଣଙ୍କୁ ଦେବା? ତାହେଲେ କ'ଣ କରିବା? ଅଧିକ ପିଲା ଖାଇବେ ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଠି 3600 ମିଲିକି 30ରେ ହରିଦେବା। ତାହେଲେ ପିଲା ଛାତ୍ର ସଂଖ୍ୟା ହେବ କେତେ ନା 3600 ବିଭକ୍ତକ 30। ହରଣ ଯାଏ ବିଭକ୍ତ ସେ ଶୂନ ଶୂନ କାଟିଦେଲେ। 36ରେ 3 ହରିଲେ 12, ଏଠି ଗୋଟେ ଶୂନ ଅଛି, ବଳିଲା 120 ଜଣ ହେଲା। ଏଠି ଆମକୁ ଏକ ଦିନକୁ ବାହାର କରିବାକୁ ପଡ଼ିଲା, କାହିଁକିନା 108 ଲିଟରଟା ଗୋଟେ ଦିନରେ ଖର୍ଚ୍ଚ ହେଇନି ନା, 30 ଦିନରେ ଖର୍ଚ୍ଚ ହେଇଛି। 30 ଦିନରେ ଖର୍ଚ୍ଚ ହେଲା 108 ଲିଟର, ଏକ ଦିନରେ ଖର୍ଚ୍ଚ ହେଲା କେତେ ବାହାର କରିଦେଲେ। ତାପରେ ଏକ ଦିନରେ ଯେତିକି ଖର୍ଚ୍ଚ ହେଲା ସେତିକିକୁ କେତେ ଜଣ ପିଲା ଖାଇଥିବେ? ତାହେଲେ 30 ମିଲି ଜଣେ ଖାଇଥିବ, ତାହେଲେ ଏତିକି 36 ମିଲିକୁ କେତେ ଜଣ ଖାଇଥିବେ? 36ରେ 30 ହରିଦେବା, ହରିଦେଲେ କେତେ ପାଇଲେ ଆମେ? 120 ଜଣ ପାଇଲେ। ଆଚ୍ଛା ପିଲାମାନେ, ଭଲସେ ବୁଝିପାରିଲେ ତ? ତରଳ ପଦାର୍ଥ ମାପଟାକୁ ଘରେ ଅଭ୍ୟାସ କରିବ, ପରୀକ୍ଷା ପାଇଁ ଏଇଟା ପଡ଼ିବ। ତୁମର ଡିପିପି ଗଣିତରେ ଯାହା ବାକି ଅଛି ମୁଁ କାଲି ତୁମର କ୍ଲାସ୍ କରିବି, ଆଉ ବୈଦିକ ଗଣିତ ମଧ୍ୟ ଯାହା ଅଛି ତାକୁ ସବୁ କରିବି। ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ କ'ଣ କରିବ, ଭଲ ଭାବରେ ଦେଖିବ ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଧନ୍ୟବାଦ।